ଶୁଭ ସକାଳ, ନମସ୍କାର। ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ।
ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ଆରମ୍ଭ ହୋଇଛି କ୍ଲାସ୍। ଏପ୍ରିଲ 8 ଯାଏ ନାମ ଲେଖା ହେବ, ବହି ବଣ୍ଟାଯିବ। 8 ତାରିଖ ପରେ ସ୍କୁଲ ପ୍ରବେଶ ପାଇଁ କାର୍ଯ୍ୟକ୍ରମ ହାତକୁ ନିଆଯିବ। ଆସନ୍ତା 11 ତାରିଖରୁ ସକାଳୁଆ କ୍ଲାସ୍ ହେବ। ରାଜ୍ୟରେ ପୁଣି ସକ୍ରିୟ ହେଲା ଆଉ ଏକ ପଶ୍ଚିମା ଝଡ଼। ଏହାର ପ୍ରଭାବରେ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଉତ୍ତର ଉପକୂଳ ଓ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଜାପାନରୁ ଆସିବ ବଡ଼ ପୁଞ୍ଜି। ଜାପାନ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ ସିଙ୍ଗାପୁର ଦେଇ ଜାପାନ ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହ 5D ସଚିବ ମଧ୍ୟ ଜାପାନ ଗସ୍ତରେ ଅଛନ୍ତି। ସିଙ୍ଗାପୁର ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀ ଜାପାନ ଗସ୍ତ ନେଇ ସୂଚନା ଦେଇଛନ୍ତି। ରାୟଗଡ଼ାରେ ପୁଣି ଜନନୀ ଯନ୍ତ୍ରଣା, ଭରା ନଈରେ ଟେକି ଟେକି ନେଲେ ପରିବାର ଲୋକେ। ରାୟଗଡ଼ା ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ଆଜି ବି ପକ୍କା ରାସ୍ତା ଖଣ୍ଡିଏ ନଥିବାରୁ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ଜିଲ୍ଲାରେ ମାଳମାଳ ନେତା ରହିଥିଲେ ମଧ୍ୟ ଲୋକଙ୍କ ଦୁଃଖ ଦୂର କରିବାରେ ଏମାନେ ଅସଫଳ। ଏଭଳି ଅଭିଯୋଗ କରିଛନ୍ତି ଦୁର୍ଗମ କାଶୀପୁର ବ୍ଲକର କାହ୍ନଗୁଡ଼ା ଗ୍ରାମର ଲୋକେ। କାଶୀପୁର ବ୍ଲକରେ ପୁଣି ଜନନୀ ଯନ୍ତ୍ରଣା ଦେଖିବାକୁ ମିଳିଛି। ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ନୂତନ ଭାବେ ବିଦ୍ୟାଳୟରେ ଆଡ଼ମିସନ୍ ନେଇଥିବା ଛାତ୍ରଛାତ୍ରୀଙ୍କୁ କିଭଳି ସ୍ୱାଗତ କରାଯିବ, ସେ ନେଇ ଜଣାଇ ଦେଇଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ଚିଠିରେ କୁହାଯାଇଛି ଯେ ଆସନ୍ତା ଏପ୍ରିଲ 12 ତାରିଖରୁ ପୂର୍ଣ୍ଣ ଉପସ୍ଥାନ ଦିବସ ରୂପେ ପାଳନ କରାଯିବ। ସେହିଦିନ ବିଦ୍ୟାଳୟରେ ନାମ ଲେଖାଯାଇଥିବା ପିଲାମାନଙ୍କୁ ଫୁଲ ଓ ଚନ୍ଦନ ଦେଇ ସ୍ୱାଗତ କରାଯିବ ଓ ସେମାନଙ୍କୁ ମାଗଣାରେ ପାଠ୍ୟପୁସ୍ତକ ବଣ୍ଟନ କରାଯିବ। କୋଭିଡ ସଂକ୍ରମଣ ବୃଦ୍ଧି, ଆମକୁ ସତର୍କ ରହିବାର ଆବଶ୍ୟକତା ଅଛି, କିନ୍ତୁ ଚିନ୍ତାର କାରଣ ନାହିଁ, କହିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନମୁଖ ମାଣ୍ଡବ୍ୟ। ଜାଲ ସାର୍ଟିଫିକେଟ୍ କେଳେଙ୍କାରୀ ଘଟଣାକୁ ନେଇ ପୁଣି ଏକ ଅଭିଯୋଗ ସାମ୍ନାକୁ ଆସିଛି। ଗ୍ରାମୀଣ ଡାକ ସେବକ ଚାକିରି ପାଇଁ 5 ଲକ୍ଷ ଟଙ୍କା ନେଇ ଜାଲ ସାର୍ଟିଫିକେଟ୍ ଦେବା ସମ୍ପର୍କିତ ଏହି ଅଭିଯୋଗକୁ ଗ୍ରହଣ କରି କ୍ରାଇମବ୍ରାଞ୍ଚ ତାର ତଦନ୍ତ ଆରମ୍ଭ କରିଛି। ଡାକ ବିଭାଗର ବଲାଙ୍ଗୀର ଡିଭିଜନ ଅଧୀକ୍ଷକଙ୍କ ଅଭିଯୋଗ ପରେ କ୍ରାଇମବ୍ରାଞ୍ଚରେ ଏହା ହେଉଛି ଜାଲ ସାର୍ଟିଫିକେଟ୍ ସମ୍ପର୍କିତ ଦ୍ୱିତୀୟ ଅଭିଯୋଗ। କେନ୍ଦୁଝର ଦୈନିକ ବଜାର ପୋଡ଼ି ପାଉଁଶ ହୋଇଯାଇଛି। ସୋମବାର ଭୋରରେ ଅଗ୍ନିକାଣ୍ଡ ଘଟି ବଜାରରେ ଥିବା 69ଟି ଦୋକାନ ପୋଡ଼ିଯାଇଛି। ଅଗ୍ନିକାଣ୍ଡରେ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ବିଦ୍ୟୁତ୍ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ଆଶଙ୍କା କରାଯାଉଛି। ସୋମବାର ଚେନ୍ନାଇରେ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯାଇଥିବା ଷଷ୍ଠ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଲକ୍ଷ୍ନୌ ସୁପର ଜିଆଣ୍ଟସକୁ 12 ରନରେ ପରାସ୍ତ କରିଛି।